ନମସ୍କାର, ନମିତା ଭ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ ଶାମ୍ବ ଦଶମୀରେ ବୁଢ଼ା ଚକୁଳି ପ୍ରସ୍ତୁତ କରି ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲଗାଇଥିବେ। ମୁଁ ଆଜି ପୁର ଦିଆ ବୁଢ଼ା ଚକୁଳି ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଦେଖିବା ଶାମ୍ବ ଦଶମୀର ବୁଢ଼ା ଚକୁଳି ରେସିପି। ଶାମ୍ବ ଦଶମୀର ବୁଢ଼ା ଚକୁଳି ରେସିପି ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ମୁଁ ପ୍ରଥମେ ଗୋଟେ ଗ୍ଲାସରେ ଗ୍ଲାସ୍ ଚାଉଳ ଆଉ ହାଫ୍ ବିରି ବତୁରେଇ ଦେଇ ତାକୁ ବାଟିକି ଏଠି ରେଡ଼ି କରିଦେଇଛି। ଏଠି ଗୁଆ ଘିଅ ମୁଁ ନେଇଛି। ଏଠି ଗୋଟେ ପୁର ପ୍ରସ୍ତୁତ କରିବା ପାଇଁ ଏଠି ଗୋଟେ କଦଳୀ, ଏଠି ବାଦାମ କିଛି, ଏଠି ମରିଚ ଗୁଣ୍ଡ, ଏଠି ଗୁଜୁରାତି ଗୁଣ୍ଡ କିଛି, ଏଠି ରାଶି କିଛି, ଧଳା ରାଶି ନେଇଛି। ଆପଣଙ୍କ ପାଖରେ ଯଦି କଳା ରାଶି ଅଛି, ଆପଣ ନେଇପାରିବେ। ଏଠି ନଡ଼ିଆ କୋରା କିଛି, ଏଠି ଗୁଡ଼ କିଛି, ଏଠି ଦହି ଛେନା କିଛି ନେଇଛି। ବର୍ତ୍ତମାନ ମୁଁ ଲୁଣ ଟିକେ, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଲୁଣ ଦେଇକି ମୁଁ ଆକୁ ଟିକେ ଗୋଳେଇ ଦେବା। ଲୁଣ ଦେଇକି ଗୋଳେଇ ଦେଇ କିଛି ସମୟ ମୁଁ ଆକୁ ଛାଡ଼ି ଦେଉଛି। ବର୍ତ୍ତମାନ ପୁର ରେଡ଼ି କରିବା। ଆ ଦେହରେ ତ ସବୁ ସାମଗ୍ରୀ ରହିଯାଇଛି। ବର୍ତ୍ତମାନ ମୁଁ ଗୋଟେ କଦଳୀ ଆ ଦେହରେ ଦେଉଛି। ଏ ପୁରକୁ ସବୁ ଏକାଠି କରିବା। ନଡ଼ିଆ, ଗୁଡ଼, ଛେନା, ବାଦାମ, ମରିଚ ଏଗୁଡ଼ା ସବୁ ଏକାଠି। ମୁଁ ଏଠି ଭାସ୍କର ଖଣ୍ଡେ ଦେଲି, ମାନେ ଖାଇବା କର୍ପୂର ଦେଲେ ପୁରଟି ଭଲ ଟେଷ୍ଟ ଲାଗେ। ଆପଣମାନେ ଆକୁ ସବୁ ଏକାଠି ମିଶାଇ ଦେବେ। ପୁର ଆମେ ପ୍ରସ୍ତୁତ କରିଦେବା। ପୁର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇକି ମୁଁ ତାତିବାକୁ ଛାଡ଼ିଛି। ତାପରେ ମୁଁ କିଛି ଏଠି ଠାକୁରଙ୍କ ପାଖରେ ତ ରିଫାଇନ୍ ତେଲ ପଡ଼େନି, ମୁଁ ଏଠି ଗୁଆ ଘିଅ ଆପଣ 25 ଗ୍ରାମ, ଟିକେ ଅଧିକ ଦେବେ। ଅଧିକ ଦେଇ ଟିକେ ଆମେ ଗରମ ହେବାକୁ ଛାଡ଼ିବା। ଏବେ ଘିଅଟା ଗରମ ହେଇଗଲାଣି। ମୁଁ ଏଠି କିଛି ତୁଟି ଫୁଟି ପକାଇ ଦେଉଛି। ପକାଇ ଦେଇକି ସେ ଦେହରୁ ଦେଇଦେଉଛି। ତା ମଝିରେ ମୁଁ ସବୁ ପୁର ଗୁଡ଼ାକ ଆଡ଼୍ କଲି। ପୁର ଗୁଡ଼ା ଦେଇଦେଲେ ଯେତେବେଳେ ଆମେ କାଟିକି ଖାଇବା ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣମାନେ ସକାଳେ ହେଉ କିମ୍ବା ଇଭିନିଂରେ ହେଉ ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟି ହେଇଥାଏ ଏ ପିଠାଟି। ଆମେ ଭାସ୍କର କିମ୍ବା ଖାଇବା କର୍ପୂର ଦେଇଦେଇଛୁ, ଆହୁରି ଟେଷ୍ଟ ହେବ। ରୁଟି ଫୁଟି ବି କିଛି ତାପରେ ଦେଇଦେଉଛି। ତା ଉପରେ ଆମେ ଆଉ କିଛି, ଗ୍ୟାସକୁ ସିମିରେ ରଖିବେ, ନହେଲେ ସିଝିବନି, ପୋଡ଼ିଯିବ। ବର୍ତ୍ତମାନ ଗ୍ୟାସକୁ ମୁଁ ସିମିରେ ରଖିଛି। ଆକୁ ମୁଁ କଭର୍ କରିଦେଉଛି। 30ରୁ 35 ମିନିଟ୍ ମୁଁ କଭର୍ କରିଦେଲି। ମାନେ 30ରୁ 35 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ କଭର୍ଟି କାଢ଼ି ଦେଖିବା ପିଠାଟି ହେଇଛି ନା ନାହିଁ। ଦେଖନ୍ତୁ, ଆମର ପିଠାଟି ହେଇଗଲାଣି। ମୁଁ ଆ ପରେ କିଛି ଘିଅ ଦେଉଛି। ଯେହେତୁ ଠାକୁରଙ୍କ ପାଖରେ ଏଇଟା ଭୋଗ ଲାଗିବ, ତେଲ ରିଫାଇନ୍ ତେଲରେ ତ କରାଯାଏନି, ଘିଅ ଏବଂ ଗୁଡ଼ରେ ପିଠାଟି ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ମୁଁ ଆକୁ ଚାରିପଟକୁ ଟିକେ ଦେଖିଦେବା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ ଆଣୁଛି, ଏଟାଟା ଉଲଟେଇବା ପ୍ଲେଟ୍ ଦ୍ୱାରା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ ଆଣିଲି। ବର୍ତ୍ତମାନ ପିଠାଟାକୁ ଓଲଟେଇବା। ମୁଁ ଆ ଉପରେ ଗୋଟେ ପ୍ଲେଟ୍ ଲଗେଇ ଦେଉଛି। ଲଗେଇକି ଚାରିପଟ ତ ମୁଁ ଟିକେ ବାହାର କରିଦେଇଛି। ପିଠାଟାକୁ ଏଇପଟ ସାଇଜ୍ ରଖିକି ଆମେ କଡ଼େଇରେ ପିଠାଟାକୁ ପୁଣି ଦେଇଦେବା। ଦେଇ ଦେଇକି ଆମେ କଭର ଲଗେଇଦେବା ଆଉ 5ରୁ 10 ମିନିଟ୍ ସେପଟ ଯେପରି ସିଝିଯିବ। ବର୍ତ୍ତମାନ ଆମର 10 ମିନିଟ୍ ହେଇଯାଇଛି। ମୁଁ କଭରଟି କାଢ଼ିକି ଦେଖୁଛି ପିଠାଟି ହେଇଛି ନା ନାହିଁ। ଦେଖନ୍ତୁ, ଆମର ପିଠାଟି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ମୁଁ ଚାରିପଟୁ ଟିକେ ଟିକେ କାଢ଼ି ଦେଇଥିଲି। ଏବେ ପିଠାଟି ଦେଖନ୍ତୁ କେମିତି ବାହାରି ଆସିବ। ମୁଁ ପ୍ଲେଟ୍କୁ ଲଗେଇ ଦେଉଛି। ଲଗେଇକି ପିଠାଟା ଓଲଟେଇ ଦେଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ବୁଢ଼ା ଚକୁଳି ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ 10 ମିନିଟ୍ ଛାଡ଼ି ଦେଉଛି, ଥଣ୍ଡା ହେଇଯାଉ, କାଟିକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର 10 ମିନିଟ୍ ହେଇଯାଇଛି। ମୁଁ ପିଠାଟି କାଟି ଆପଣମାନଙ୍କୁ ସାଙ୍ଗରେ ସେୟାର କରୁଛି। ବର୍ତ୍ତମାନ ଆପଣ ଯେଉଁ ସେ ସେପ୍ ନେଇ କାଟିବେ। ଦେଖନ୍ତୁ, ଏ ପିଠାଟି କାଡ଼ୁ କାଡ଼ୁ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏଠି ସବୁ ପିଠାକୁ କାଟି ନେଇଛି। ପିଠାଟି ଦେଖନ୍ତୁ, ଏ ମଝିରେ ଏ ପୁର ସବୁ ରହିବ। ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଦେଖନ୍ତୁ, ଯେହେତୁ ଖାଇବା କର୍ପୂର ଦିଆହେଇଛି, ନଡ଼ିଆ, ଛେନା ସବୁ ଦିଆହେଇଛି, ଏ ପିଠାଟି ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ଏହି ପ୍ରକାର ପିଠା ଶାମ୍ବ ଦଶମୀରେ ପ୍ରସ୍ତୁତ କରି ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲଗାଇ ଆପଣମାନେ ଘରେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ପୁଣି ଥରେ ଆସିବି ନୂଆ ରେସିପି। ପୁଣି ଥରେ ଆସିବି ନୂଆ ରେସିପି ସହିତ। ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିବେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।